ବନ୍ଧାକୋବିରେ ମାରାତ୍ମକ ପୋକ, ମୁଣ୍ଡରେ ପଶି ମୃତ୍ୟୁକୁ ଆଣୁଛି ଡାକି। 17 ବର୍ଷୀୟ ଝିଅର ଚାଲିଗଲା ଜୀବନ। ବର୍ତ୍ତମାନର ସମୟ ଏମିତି ହେଲାଣି, କିଛି ଖାଇବା ପୂର୍ବରୁ 10 ଥର ଭାବିବାକୁ ପଡୁଛି। ଏ ତରକାରୀ ଖାଇଲେ ଗ୍ୟାସ୍ ହେବନି ତ? ସେ ତେଲ ଭଜା ଖାଇଲେ ପେଟ ଖରାପ ହେବନି ତ? ଏପରି ଭାବିବାର ଅନେକ କାରଣ ମଧ୍ୟ ରହିଛି। ପରିବାଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ସବୁରେ ଭେଜାଲ ଆଉ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ଭଳି କାରକ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 18 ବର୍ଷୀୟା ଝିଅ ଇଲମା ନଦୀମଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ପରଜୀବୀ ସଂକ୍ରମଣ ବୋଲି କୁହାଯାଉଛି। ଡାକ୍ତରମାନେ ଇଲମାଙ୍କ ମସ୍ତିଷ୍କରେ 20ରୁ 25ଟି ନୋଡୁଲ ପାଇଥିଲେ, ଯାହା କୋବିରେ ମିଳୁଥିବା ଏକ ଟେପୱର୍ମ ଯୋଗୁଁ ହୋଇଥିଲା। ଇଲମା ମାସେ ପୂର୍ବରୁ ଟାଇଫଏଡ୍ରେ ଆକ୍ରାନ୍ତ ହୋଇଥିଲେ ଏବଂ ସେବେଠାରୁ ତାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ତେବେ ଟେପୱର୍ମ ହେଉଛି ଏକ ପରଜୀବୀ, ଯାହା ଶରୀରକୁ ଆକ୍ରମଣ କରେ ଏବଂ ଗମ୍ଭୀର କ୍ଷତି କରାଏ। ଏଭଳି ଅବସ୍ଥା ଟେପୱର୍ମ ଅଣ୍ଡା ଯୋଗୁଁ ହୋଇଥାଏ, ଯାହା ଶରୀରରେ ପ୍ରବେଶ କରେ ଏବଂ ରକ୍ତ ପ୍ରବାହ ମାଧ୍ୟମରେ ମସ୍ତିଷ୍କକୁ ଯାଏ। ଏହି ଅଣ୍ଡା ମାଟି, ପତ୍ରଯୁକ୍ତ ପନିପରିବା କିମ୍ବା ଅନ୍ୟ କୌଣସି ଦୂଷିତ ପଦାର୍ଥ ମାଧ୍ୟମରେ ଶରୀରରେ ପ୍ରବେଶ କରିପାରେ। ମସ୍ତିଷ୍କରେ ପ୍ରବେଶ କରିବା ପରେ ଏଗୁଡ଼ିକ ନ୍ୟୁରୋସିଷ୍ଟିସର୍କୋସିସ୍ ନାମକ ଏକ ବିପଜ୍ଜନକ ରୋଗ ସୃଷ୍ଟି କରେ, ଯାହାଦ୍ୱାରା ମୃତ୍ୟୁ ମଧ୍ୟ ହୋଇପାରେ। ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ଖାଇବା ପୂର୍ବରୁ ପନିପରିବା ସବୁବେଳେ ଭଲ ଭାବରେ ଧୋଇ ରାନ୍ଧିବା ଉଚିତ। ପନିପରିବା ଫୁଟାଇବା ଦ୍ୱାରା ଫିତାକୃମି ଅଣ୍ଡା ମରିଯାଏ। ପତ୍ରଯୁକ୍ତ ଏବଂ ସବୁଜ ପନିପରିବା ଅତିକମରେ 5 ମିନିଟ୍ ପାଇଁ ଫୁଟାଇବା ଗୁରୁତ୍ୱପୂର୍ଣ୍ଣ, କାରଣ ଫିତାକୃମି ଅଣ୍ଡା ଏତେ ଛୋଟ ଯେ ଶରୀରରେ ଥିବା ଏସିଡ୍ ଦ୍ୱାରା ମଧ୍ୟ ସେଗୁଡ଼ିକୁ ମାରିହେବ ନାହିଁ। ଏହା ବ୍ୟତୀତ ଆପଣଙ୍କ ଚାରିପାଖରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ମଇଳା ସ୍ଥାନ କିମ୍ବା ଖୋଲା ମଳତ୍ୟାଗରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ। ବନ୍ଧାକୋବି କିମ୍ବା ଅନ୍ୟ ପତ୍ରଯୁକ୍ତ ପରିବାରେ ବେଳେବେଳେ କୀଟପତଙ୍ଗ ଦେଖିବାକୁ ମିଳେ, କିନ୍ତୁ ଏହାର ଅର୍ଥ ନୁହେଁ ଏହି ପରିବା ଖରାପ। ବଜାରରୁ ବନ୍ଧାକୋବି କିଣିବା ପରେ ପ୍ରଥମେ ପତ୍ରଗୁଡ଼ିକୁ ଭଲ ଭାବରେ ଧୋଇ ନିଅନ୍ତୁ। ପାଣିରେ କିଛି ଲୁଣ କିମ୍ବା ହାଲୁକା ଭିନେଗାର ମିଶାଇ କିଛି ମିନିଟ୍ ପାଣିରେ ବୁଡ଼ାନ୍ତୁ। ଏହି ପାଣିରୁ ହିଁ କୀଟପତଙ୍ଗମାନେ ବାହାରି ଯାଆନ୍ତି। ଯଦି ବନ୍ଧାକୋବି ସତେଜ ଏବଂ ଭଲ ଦେଖାଯାଏ, ତେବେ ଏହା ଖାଇବା ଯୋଗ୍ୟ। ତେବେ ଲେଟସ୍, ପାଳଙ୍ଗ, ବ୍ରୋକୋଲି, ମୂଳା କିମ୍ବା ମୂଳା ଶାଗ, ଧନିଆ ପତ୍ର, ପୋଦିନା ପତ୍ର, ଅନ୍ୟାନ୍ୟ ଶାଗ ଖାଇବା ପୂର୍ବରୁ ଭଲ ଭାବରେ ଧୋଇକରି ଖାଆନ୍ତୁ। Bureau report, Kanak digital.